ଗଞ୍ଜାମ ଜିଲ୍ଲା ଗାଙ୍ଗଦହଣୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ମହୋତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁବାର ଗାଙ୍ଗଦହଣୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ପୂର୍ତ୍ତି ମହୋତ୍ସବ ଅବସରରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଶିକ୍ଷା କେବଳ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଦେବାର ପ୍ରକ୍ରିୟା ନୁହେଁ, ବରଂ ସେମାନଙ୍କୁ ଜୀବନ ଦୌଡ଼ ପାଇଁ ପ୍ରସ୍ତୁତ କରିବାର ଏକ ପ୍ରକ୍ରିୟା ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମା ତାରାତାରିଣୀଙ୍କ ପୀଠକୁ ଗସ୍ତ କରିବା ସହ ମା ତାରାତାରିଣୀଙ୍କ ପୀଠ ଭିତ୍ତିଭୂମି ବିକାଶ ନିମନ୍ତେ 8 କୋଟି ଟଙ୍କା ଘୋଷଣା କରିଛନ୍ତି। ସୁରକ୍ଷା ଓ ପରିମଳ ବ୍ୟବସ୍ଥା, ସ୍ୱୟଂଚାଳିତ ରନ୍ଧାଯନ୍ତ୍ର ପ୍ରତିଷ୍ଠା, 999 ପଥର ପାହାଚର ମରାମତି ଓ ପୁନର୍ନିର୍ମାଣ, ଯାନବାହନ ରହଣୀସ୍ଥଳ, ହେଲିପ୍ୟାଡ୍ ପାଇଁ ଜମି ଅଧିଗ୍ରହଣ ଦିଗରେ ପଦକ୍ଷେପ ଗ୍ରହଣ କରାଯାଇଛି। ତତ୍ସହିତ ଭକ୍ତ ଓ ଯାତ୍ରୀମାନଙ୍କୁ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବା ସହ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଅନୁଭବର ଲକ୍ଷ୍ୟ ନେଇ 30 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହା ସହ ମା ତାରିଣୀଙ୍କ ପୀଠର ବିଭିନ୍ନ ପ୍ରକଳ୍ପ ପାଇଁ ମୋଟ 68 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜି ମୋର ପରମ ସୌଭାଗ୍ୟ ପ୍ରାପ୍ତ ହେଲା, ଓଡ଼ିଶାର ଶାସନରେ ମୁଖ୍ୟ ସେବକ ହିସାବରେ ଦାୟିତ୍ୱ ନେଲା ପରେ ମା ତାରାତାରିଣୀଙ୍କର ଦର୍ଶନ ଲାଭ କଲି। ଓଡ଼ିଶା କିଭଳି ଭାବରେ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ଲୋକଙ୍କର ଦୁଃଖ ଦୂର ହେବ, ଶାନ୍ତି ବିରାଜମାନ ହେବ, ଓଡ଼ିଶାର ବିକାଶ ହେବ, ମାଙ୍କ ନିକଟରେ, ମା ତାରାତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଛି। ଏବଂ ଓଡ଼ିଶାର ସବୁ ଲୋକଙ୍କର ତାଙ୍କର ସାମାଜିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ ବିକାଶ ହେଉ ଏବଂ ଓଡ଼ିଶାର ବିକାଶ ହେଉ, ଏ କଥାକୁ ନେଇକରି ମୁଁ ମାଙ୍କ ନିକଟରେ ପ୍ରାର୍ଥନା କରିଛି। ଆଜି ଏ ମାଙ୍କର ପାଖରେ ବିଭିନ୍ନ ପ୍ରକାରର ଏ ପୀଠର ମଧ୍ୟ ଉନ୍ନତି କରାଯାଉଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଏଠି ଆମର ଜିଲ୍ଲା ପ୍ରଶାସନ ତରଫରୁ, ଆମର ଏଠି ସ୍ଥାନୀୟ ପ୍ରତିନିଧିମାନଙ୍କର ଯେଉଁ ଦାବି ଅଛି, ମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଏ ସମସ୍ତଙ୍କର ମତାମତକୁ ନେଇକି ଏହାକୁ ଆହୁରି କିଭଳି ଏକ ଇଏ ଦେଶର ଆଦି ଶକ୍ତିପୀଠ, ଏହା କିଭଳି ଭାବରେ ଆହୁରି ଅଧିକ ଲୋକପ୍ରିୟ ହେବ, ସାରା ଦେଶରୁ ଶ୍ରଦ୍ଧାଳୁମାନେ ଆସିବେ, ଭକ୍ତମାନେ ଆସିବେ ଏବଂ ଏଠି ମା ତାରାତାରିଣୀଙ୍କ ଦର୍ଶନ କରିକି ଯିବ, ଏ ପ୍ରକାରର ସମସ୍ତ ଯାହା ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ଆଗାମୀ ଦିନରେ ଆହୁରି ଆସିବ, ତାକୁ ରାଜ୍ୟ ସରକାର ପୂରା କରିବେ।
ଏହି କାର୍ଯ୍ୟକ୍ରମରେ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପାଣି ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।